କେଡ଼େ ଧାମରେ ନାଟା ଧାମ, ଆଗ କେଡ଼େ ଧାମରେ ନାଟା ଧାମ, ମାମୁ ନାଇଁ ଜାନି ବୋଇଲେ ଜାନ, ପିଲାରେ ନାଇଁ ଜାନି ବୋଇଲେ ଜାନ।
ଆହା।
ସେ ତ୍ରେତା ଯୁଗରେ ସେ ପାତାଳ ପୁରେ ହେ ମୋର ନାଁ ଦେଇଥିଲେ ରାମ।
ଏ ବୁଆ,
ହଁ,
କାବା ହେଇଯିବାଟା ହୋ ବୋଇଲେ ତମକେ ରାମ ବି ନା ଦେଇଥିଲେ।
ରାମ ମହାପ୍ରଭୁ ନାଁ ଦେଇଥିଲେ, ହେଲେ କେନ୍ ପରିସ୍ଥିତିରେ ଦେଇଥିଲେ?
ହଁ ହଁ, ବୋଇଲେ ତ୍ରେତୟା ଯୁଗରେ ସେ ପାତାଳପୁରରେ ତମ ନାଁ ଦେଇଥିଲେ।
ହଏ, ପାତାଳପୁରରେ ସେଇ ରାମ ମହାପ୍ରଭୁ ମୋ ନାଁ ଦେଇଥିଲେ।
ହଁ ହଁ, କେନ୍ତା ହିସାବେ?
କେନ୍ତା ହିସାବେ କହି ଦଉଛେ, ଧୀରେ ଧୀରେ ଯିମା ପିଲେ, ନେଇ ହରବରାବ।
ଏ ମା କହିଦିଅ ବୁଦା,
ହେଁ, କେଡ଼େଶ୍ୱର ଧାମ ନାଟା ଧାମ, ହେ କେଡ଼େଶ୍ୱର ଧାମ ନାଟା ଧାମ, ପିଲାରେ ନାଇଁ ଜାନି ବୋଇଲେ ଜାନ, ମାମୁ ଗୋ ନାଇଁ ଜାନି ବୋଇଲେ ଜାନ।
ଛାଡ଼ି ଦେ।
ସେ ତ୍ରେତା ଯୁଗରେ ସେ ପାତାଳ ପୁରେ ମୋର ନାଁ ଦେଇଥିଲେ ରାମ। ସେ ତ୍ରେତା ଯୁଗରେ ସେ ପାତାଳ ପୁରେ ମୋର ନାଁ ଦେଇଥିଲେ ରାମ। ଏ ନନିଲୋ, ଆର୍ କାଣା ହେଇଥିଲା ଜାଣିଛ କେଁ?
ହେଲା ଲୋ, ଆର୍ କାଣା ହେଇଥିଲା?
ସେ ଆଜ୍ଞା ରାଧାରୁ ଖୁସିକି 10 ଟଙ୍କା ଅର୍ପଣ କରିଛନ୍ତି।
ଆଚ୍ଛା ଆଚ୍ଛା,
ହଁ,
ଭଗବାନ କୋଟିଏ ଟଙ୍କା ଦେବ ଆନନ୍ଦ।
ହରି ହରି ବୋଲ,
କାଣା ବୁଝ ବୁଝ ଟିକେ। ହଏ ହଏ,
କାଣା ବୁଝମି ଗୋ, ଟାଇମ୍ ନାଇଁ ନ, ହେଥିର୍ ଲାଗି ଜଲ୍ଦି ସର୍ଟ ସର୍ଟ ଯିବାର ଅଛି ନେ କେଁ?
ହଁ, ଟାଇମ୍ ଫାଇମ୍ ତ ସବୁ ହଁ ହଁ,
ସେ ଆଜ୍ଞା ବି ରାଧାରୁ ଖୁସି କରି 50 ଟଙ୍କା ଅର୍ପଣ କରିଛନ୍ତି।
ବାସ୍ ବାସ୍,
ଭଗବାନ କୋଟିଏ ଟଙ୍କା ଦେବ ଆନନ୍ଦ ଏକବାର।
ହରି ବୋଲ।
ହରି ହରି ବୋଲ।
ଯେ ନନିଲୋ, ଆର୍ କାଣା ଅଛେ ଜାଣିଛ କେଁ?
କେ ହେଲା ଲୋ?
ଜଣାଇ ଦେ।
ଯା କାଣା ଅଛେ?
ହେ ପାତାଳେ ବାସୁକି ସୁବଳା ବଣି ଦୁହେ ଥିଲେ ରଜା ରାଣୀ, ମାମୁ ଗୋ ଦୁହେ ଥିଲେ ରଜା ରାଣୀ। ହେ ମୋର ବଡ଼କା ନାନୀ ପ୍ରମିଳା ତାର ନାମ, ମୋର ନାଁଟା ଚନ୍ଦ୍ରସେଣୀ। ହେ ମୋର ବଡ଼କା ନାନୀ ପ୍ରମିଳା ତାର ନାମ, ମୋର ନାଁଟା ଚନ୍ଦ୍ରସେଣୀ। ହେ ପାତାଳେ ବାସୁକି ସୁବଳା ବଣି ଦୁହେ ଥିଲେ ରଜା ରାଣୀ, ମାମୁ ଗୋ ଦୁହେ ଥିଲେ ରଜା ରାଣୀ। ହେ ମୋର ବଡ଼ଖା ନାନୀ ପ୍ରମିଳା ତାର ନାମ, ମୋର ନାଁଟା ଚନ୍ଦ୍ରସେଣୀ। ମୋର ବଡ଼ଖା ନାନୀ ପ୍ରମିଳା ତାର ନାମ, ମୋର ନାଁଟା ଚନ୍ଦ୍ରସେଣୀ। ପ୍ରମିଳାକୁ ଇନ୍ଦ୍ରଜିତ ବିବାହ ହେଲା ବୁଡ଼ି ଗଲା ସନମା। ପ୍ରମିଳାକୁ ଇନ୍ଦ୍ରଜିତ ବିବାହ ହେଲା ବୁଡ଼ି ଗଲା ସନମା।
ବେଲା କାଁ ବୋଇଲ ଏଇଟା?
ଯେ ମାମୁ ଗୋ,
ବେଲା ସେ ପାତାଳପୁର ରଜା ରାଣୀ କିଏ କିଏ ଥିଲେ ବୋଇଲ?
ସେ ପାତାଳପୁରରେ ଦୁଇଟା ରଜା ରାଣୀ ଥିଲେ।
ହଁ ହଁ, ଆଚ୍ଛା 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 ଆଚ୍ଛା, ତାଙ୍କର ନାଁ କାଁ ନା?
କାଁ ବୋଲି ଜାଣିଛ?
ହଁ ହଁ,
ପାତାଳେ ବାସୁକି ସୁବୟା ବୋଲି କରି, ପାତାଳେ ବାସୁକି ଏବଂ ସୁବୟା ବୋଲି କରି ଦୁଇଟା ରଜା ରାଣୀ ଥିଲେ ଗୋ।
ହଁ, ବାସ୍ ବାସ୍, ହଁ ହଁ, ରଜା ରାଣୀ ଯୁଡ଼େ ଥିଲେ,
ଯେ ତାଙ୍କର ଦୁଇଟା ଝିଅ ଜନ୍ମ ହେଇଥିଲେ।
ତାଙ୍କର ଯୁଡ଼େ ଝିଅ ଥିଲେ।
ହଏ, ତାଙ୍କର ବଡ଼ଖା ଝିଅ ନାଁ ହଉଛେ ପ୍ରମିଳା, ଆର୍ ତାଙ୍କର ସାନ ଝିଅ ନା ଯେନ୍ଟା କି ମୋର୍ ନାଁ ହଉଥିଲା ଚନ୍ଦ୍ରସେଣୀ ହେଇଥିଲା ଗୋ ମାମୁ।
କାଁ କାଁ ନା? ହଁ, ପ୍ରମିଳା। ତମେ ମାନେ ସାନଟା ଚନ୍ଦ୍ରସେନୀ।
ହଏ ହଏ ଗୋ, ସେହି ପ୍ରମିଳାକେ ଇନ୍ଦ୍ରଜିତ ବିବାହ ହେଇଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଯେ ଆମର ମାନ ସମ୍ମାନ ସବୁ ପଳେଇ ଯାଇଥିଲା ଗୋ ମାମୁ।
ଏବେ କେନ୍ତା
ମାମୁ ଗୋ, ଆମେ ଗୋଟେ ଦେବୀ କୂଳରେ ଜନ୍ମ ହେଇଥିଲୁ, ଆର୍ ଇନ୍ଦ୍ରଜିତ ଗୋଟେ ରାକ୍ଷସ କୂଳରେ ଜନ୍ମ ହେଇଥିଲେ।
ଗୋଟେ ଅସୁର କୂଳ।
ଅସୁର କୂଳରେ ଯେହେତୁ ଜନ୍ମ ହେଇଥିଲେ, ହେଥିର୍ ଲାଗି ଆମର ମାନ ସମ୍ମାନ ସବୁ ପଳେଇଗଲା ଗୋ ମାମୁ।
ହଏ ହଏ, ଆହା,
ଆଗ ପ୍ରମିଳାକୁ ଇନ୍ଦ୍ରଜିତ ବିବାହ 150 ଟଙ୍କା ଅର୍ପଣ କରିଛନ୍ତି।
ସମସ୍ତଙ୍କୁ ଦେଇଛନ୍ ବି।
ସେ ଆଜ୍ଞା।
ହଁ ହଁ।
ଆଉ ବି ରାଧା ବାଣୀ ଏବଂ ଢୁଲିଆକୁ କିଛି ଟଙ୍କା ପ୍ରଦାନ କରିଛନ୍ତି।
ହଏ। ବେଶ ବେଶ।
ଭଗବାନ କୋଟିଏ ଟଙ୍କା ଦେବୁଲ ଆନନ୍ଦ ଏକବାର।
ହରି ହରି ବୋଲ।
150 ବର୍ଷ ଆୟୁଷ ହବୁଲ ଆନନ୍ଦ ଏକବାର।
ହରି ହରି ବୋଲ।
ଆଉ ଏକବାର।
ହରି ବୋଲ।
ଯେ ମାମୁ ଗୋ, ସେହି ପ୍ରମିଳାକେ ଇନ୍ଦ୍ରଜିତ ବିବାହ ହେଇଥିଲେ।
ଓ। ହଁ ହଁ। ହଁ ହଁ।
ହେନୁ ତ ଆମର ମାନ ସମ୍ମାନ ପଳେଇଗଲା।
ପ୍ଲାଷ୍ଟିକ ଲଞ୍ଚ ହେଇଗଲା ବୋଲ।
ନାଇଁ କେ?
ହଁ ହଁ ହଁ।
ହେଲେ ସେହି ଜାଗାକେ କିଏ ଆସିଥିଲେ ଜାଣିଛ?
ଆଚ୍ଛା, ସେନାକେ କିଏ ଆଇଥିଲେ?
ଆଗ ନାରଦ ମହର୍ଷି ଆସିଲେ ଆରୁ ଦେଲେ ଗୋଟେ ଫୁଲର ହାର, ମାମୁ ଗୋ, ଦେଲେ ଗୋଟେ ଫୁଲର ହାର। ହେ ରାମଚନ୍ଦ୍ର ଦିନେ ତୋର ପତି ହେବେ ଜପୁଥା ତୁଇ ବାରମ୍ବାର। ହେ ରାମଚନ୍ଦ୍ର ଦିନେ ତୋର ପତି ହେବେ ଜପୁଥା ତୁଇ ବାରମ୍ବାର। ହେ ନାରଦ ମହର୍ଷି ଆସିଲେ ଆରୁ ଦେଲେ ଗୋଟେ ଫୁଲର ହାର, ମାମୁ ଗୋ, ଦେଲେ ଗୋଟେ ଫୁଲର ହାର। ହେ ରାମଚନ୍ଦ୍ର ଦିନେ ତୋର ପତି ହେବେ ଜପୁଥା ତୁଇ ବାରମ୍ବାର। ହେ ରାମଚନ୍ଦ୍ର ଦିନେ ତୋର ପତି ହେବେ ଜପୁଥା ତୁଇ ବାରମ୍ବାର। ହେ ଗଛ ମୂଳେ ବସି କରୁଥା ତପସ୍ୟା ଶ୍ରୀରାମକୁ କରି ଧ୍ୟାନ, ମାମୁ ଗୋ, ଶ୍ରୀରାମକୁ କରି ଧ୍ୟାନ। ସେ ତ୍ରେତା ଯୁଗରେ ସେ ପାତାଳ ପୁରେ ବନା ଦେଇଥିଲେ। ସେ ତ୍ରେତା ଯୁଗରେ ସେ ପାତାଳ ପୁରେ ବନା ଦେଇଥିଲେ। ଯେ ମାମୁ ଗୋ, ଆଜ୍ଞା ରାଧାରୁରେ ଖୁସି କରି 50 ଟଙ୍କା ଅର୍ପଣ କରିଛନ୍ତି।
ଓ। ଆଚ୍ଛା ଆଚ୍ଛା ଆଚ୍ଛା।
ଭଗବାନ କୋଟିଏ ଟଙ୍କା ଦେବୁଲ ଆନନ୍ଦ ଏକବାର।
ହରି ହରି ବୋଲ।
ତାଙ୍କର ଚଳା ପଥରେ ପୁଷ୍ପ ବୃଷ୍ଟି ହଉଲ ଆନନ୍ଦ ଏକବାର।
ହରି ହରି ବୋଲ।
ଆଉ ଏକବାର।
ହରି ବୋଲ।
ଯେ ମାମୁ ଗୋ, ସେହି
ଓ। ଏ ମାନ୍ୟ ହର ପର ପୁତା ଆସ୍ତେ।
ଜାଗାକେ ନାରଦ ମୁନି ପହଞ୍ଚି ଆଇଲେ।
ହଁ ହଁ। ନାରଦ ଆଇଲେ।
ଆର୍ କାଁ ବୋଲେ ଜାଣିଛ?
କାଁ ବୋଇଲେ?
ଗୁଟେ ଫୁଲମାଲଟେ ଦେଲେ।
ଗୋଟେ ଫୁଲ ହାରଟେ ଦେଲେ।
ଆର୍ କାଁ ବୋଲେ ଜାଣିଛ?
କାଁ ବୋଇଲେ?
ହେ ରାମ ହେ ରାମ ବୋଲିକରି ଜପ କର ଯେ ରାମଚନ୍ଦ୍ର ଦିନେ ତୁମର ପତି ହେବେ ବୋଇଲେ ଗୋ ମାମୁ।
ବୋଲେ ଏଇଟା ନାରଦ କହୁଛନ୍।
ନାରଦ କହିଛନ୍।
ଏ ମା ଚନ୍ଦ୍ରସେନୀ, ତୁମେ ହେ ରାମ ହେ ରାମ ହେ ବୋଲି ଜପ କର, ଦିନେ ନା ଦିନେ ରାମଚନ୍ଦ୍ର ତୁମର ଦିନେ ତମ ପତି ହେବେ ବୋଲଛନ୍।
ହଁ। ହଁ, ଦିନେ ନା ଦିନେ ରାମଚନ୍ଦ୍ର ସିଓର ତୁମର ପତି ହେବେ ବୋଇଲେ।
ଆଚ୍ଛା ଆଚ୍ଛା। ବେଶ ବେଶ।
ଯେ ସେହି ଗଛ ମୂଳରେ ମୁଇଁ ବସିଲି ଆରୁ ହେ ରାମ ହେ ରାମ କରି ମୁଇଁ ତପସ୍ୟା କରୁଛେଁ।
ହଁ ହଁ। ତପସ୍ୟା କରୁଛ।
ଯେତେବେଳେ ତପସ୍ୟା କରୁଛେଁ ସେହି ଜାଗାକେ କିଏ ପହଞ୍ଚି ଆଇଲେ ଜାଣିଛ?
ହଁ ହଁ। ଆଚ୍ଛା, ସେନାକେ କିଏ ଆଇଥିଲେ?
ଆଗ ରାମ ଲକ୍ଷ୍ମଣକୁ ମାରମି ବଲି ମହି ରାବଣ ଆଣିଥିଲା, ବାବୁ ଗୋ, ମହି ରାବଣ ଆଣିଥିଲା। ଆଜି ପତି ରୂପେ ତାକେ ପାଏମି ବୋଲି ମୁଇଁ ପିନ୍ଧଥିନି ବରଣମାଲା। ଆଜି ପତି ରୂପେ ତାକେ ପାଏମି ବୋଲି ମୁଇଁ ପିନ୍ଧଥିନି ବରଣମାଲା। ରାମ ଲକ୍ଷ୍ମଣକୁ ମାରମି ବୋଲି ମହି ରାବଣ ଆଣିଥିଲା, ବାବୁ ଗୋ, ମହି ରାବଣ ଆଣିଥିଲା। ଆଜି ପତି ରୂପେ ତାକେ ପାଏମି ବୋଲି ମୁଇଁ ପିନ୍ଧଥିନି ବରଣମାଲା। ଆଜି ପତି ରୂପେ ତାକେ ପାଏଲି ବୋଲି ମୁଇଁ ପିନ୍ଧଥିନି ବରଣମାଲା। ହେଲେ କାଏ କର୍ମି ମା, ସେ ବରଣମାଲାକେ ଛିଡ଼େଇ ନେଲା ହନୁମାନ। ହେଲେ କାଏ କର୍ମି ମା, ସେ ବରଣମାଲାକେ ଛିଡ଼େଇ ନେଲା ହନୁମାନ।
ବୋଲେ କେନ୍ତା ହେଲା?
କେନ୍ତା ହେଲା ଜାଣିଛ?
ଆଁ?
ଆଗ ମାମୁ।
ବୋଲେ ରାମ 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 ବୋଲେ ସେ ହାରା ସେ ଫୁଲ ହାରା ଧରିକି ଜପୁଛ, ଏଇ ସମୟ କାଣା ହେଲେ?
ହଁ, କାଁ ହେଲା ଜାଣିଛ?
ହଁ।
ହନୁମାନ ଆସିଲେ ଆର୍ ସେ ଫୁଲର ହାରକେ ଛିଡ଼େଇ ଦେଲେ ଗୋ ମାମୁ। ହେନ କେନ୍ତା ହେଲା ଜାଣିଛ?
କେନ୍ତା?
ରାମ ଆର୍ ଲକ୍ଷ୍ମଣ କେ ମାର୍ମି ବୋଲି କରି ସେଇ ଲଙ୍କାର ମହି ରାବଣ ଆଣିଥିଲେ,
ହୟ ହୟ। ମହିରାବଣ ଆଣିଥିଲା ପାତାଳପୁର କେ।
ପାତାଳପୁରକେ ଆଣିଥିଲେ।
ଆଚ୍ଛା ଆଚ୍ଛା।
ଯେତେବେଳେ ପାତାଳପୁରକେ ଆଣିଥିଲେ ମୁଇଁ ସେହି ଜାଗାରେ ତପସ୍ୟା କରିଥିଲି ହେ ରାମ ହେ ରାମ ବୋଲିକରି। ସେଇ ଜାଗାକେ ରାମ ନେ ଆସିକରି ମହି ରାବଣ ଆସି ଯାଇଥିଲେ।
ଆଁ?
ଯେତେବେଳେ ମହି ରାବଣ ଆସିଗଲେ ସେହି ଫୁଲମାଲକେ ନେଲି ଆର୍ ମୁଇଁ ପିନ୍ଧେଇ ଦଉଥିଲି ଗୋ ମାମୁ।
ହଁ ହଁ। ମହିରାବଣ କେ।
ସେହି ଜାଗାରେ ହନୁମାନ ସେଟା ଦେଖି ପାଇଲେ ଇଏ ବା ଏଇଟା ମୋର କାଣା ହେଇଯାଉଛେ, ମୋର ଭାଉଜ ଏଇଟା କାହାକେ ପିନ୍ଧେଇ ଦଉଛନ୍ ବୋଇଲେ।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ ହଁ,
ଆର୍ ସେହି ଜାଗାରେ ଗଦାନ ପିଟି ଦେଲେ, ସେ ଫୁଲମାର ପୁରା ଛିଡ଼ିଗଲା।
ଏ ପୁରା
ଯେତେବେଳେ ଛିଡ଼ିଗଲା ସେହି ଜାଗାରେ ମୁଇଁ ପୁରା ରାଗ ହେଇଗଲି। ଆର୍ କାଁ ବୋଲି ଜାଣିଛ ଆଗ? ସେହି ଜାଗାରେ ମୁଇଁ ରାଗ ହେଇଗଲି ଆର୍ କାଁ ବୋଲି ଜାଣିଛ?
ରାଗ ଜର ଜର ହେଇଗଲ।
ଆଗ ରାଗେ ହନୁମାନ କେ ଦେଇଥିଲି ଶାପ୍ୟ, ନପୁଂସକ ହୁଅ ପୁଣି, ନପୁଂସକ ହୁଅ ପୁଣି। ହନୁ ବୋଲେ ମୁଇଁ ତ ନପୁଂସକ ହେଲେ ତୁଇ ମୋର ହେବୁ ଘରଣୀ। ହନୁ ବୋଲେ ମୁଇଁ ତ ନପୁଂସକ ହେଲେ ତୁଇ ମୋର ହେବୁ ଘରଣୀ। ରାଗେ ହନୁମାନ କେ ଦେଇଥିଲି ଶାପ୍ୟ, ନପୁଂସକ ହୁଅ ପୁଣି, ନପୁଂସକ ହୁଅ ପୁଣି। ହନୁ ବୋଲେ ମୁଇଁ ତ ନପୁଂସକ ହେଲେ ତୁଇ ମୋର ହେବୁ ଘରଣୀ। ହନୁ ବୋଲେ ମୁଇଁ ତ ନପୁଂସକ ହେଲେ ତୁଇ ମୋର ହେବୁ ଘରଣୀ। ତେଣୁ ରାଧା ରୂପେ ଜନ୍ମ ହେବୁ ବୋଲି କହିଥିଲା ମତେ ରାମ। ତେଣୁ ରାଧା ରୂପେ ଜନ୍ମ ହେବୁ ବୋଲି କହିଥିଲା ମତେ ରାମ। ଯେ ମାମୁ ଗୋ,
ବେଲେ ରାଗ ଜର ଜର ହେଇକରି ହଁ ହଁ
ସେଇ ହନୁମାନ କେ ଯେନ୍ ମୋର ଫୁଲମାଲଟା ଛିଡ଼େଇ ଦେଲ, ଆଜଟାନୁ ଯୋ ମୁଇଁ ତମକୁ ଶାପ୍ୟ ଦେଇ ଦଉଛେ ଯେ ତମେ ନପୁଂସକ ହେଇଯିବ ବୋଲି।
ଛିଡ଼େଇ ଦେଲ, କାଁ ବୋଲି ସାପ ଯାଅ ତମେ ନପୁଂସକ ହେଇଯାଅ ବେଲ।
ଯେତେବେଳେ ମୁଇଁ ହନୁମାନ କେ ନପୁଂସକ ହେବ ବୋଲି ମୁଇଁ ଶାପ୍ୟ ଦେଇଥିଲି, ସେହି ହନୁମାନ ପୁଣି ମତେ ଶାପ୍ୟ ଦେଲେ।
ଆଚ୍ଛା ଆଚ୍ଛା ଆଚ୍ଛା,
କାଁ ବୋଲି ଜାଣିଛ?
ପୁଣି ତମକେ you ଆର୍ ନିଜେ।
ସେମାନେ କାଁ ବୋଲି ଜାଣିଛ? ମୁଇଁ ଯଦି ନପୁଂସକ ହେଲି ତମେ ମୋର କନ୍ୟା ହେବ କିମ୍ବା ଘରୁଣୀ ହେବ ବୋଇଲେ ଗୋ।
ହଁ ହଁ, ତୁମେ ପର କନିଆ ହବ ଦିନେ ନା ଦିନେ ବୋଇଲେ।
ଯେ ରାମଚନ୍ଦ୍ର ଭଗବାନ ଜାଣି ପାଇଲେ ଇ ଜନ୍ମରେ ଆରୁ ନାଇଁ ହେଇପାରେ,
ହଁ ହଁ, ଏହା ତ ନାଇଁ ହେଇପାରେ ଏଇ କଥା।
ଦ୍ୱାପର ଯୁଗରେ ତମେ ରାଧା ହେବ ଆର୍ ସେମାନେ ଚନ୍ଦ୍ରସେନା ହେବେ, ନାଇଁ କେଁ?
ବାସ୍ ବାସ୍, ହଁ, ଚନ୍ଦ୍ରସେନା ହେବେ ବୋଇଲେ। କ୍ୟା ବାତ।
ଆଗ ତେଣୁ ରାଧା ରୂପେ ଜନ୍ମ ହେବୁ ବୋଲି କହିଥିଲା ମତେ ରାମ। ତେଣୁ ରାଧା ରୂପେ ଜନ୍ମ ହେବୁ ବୋଲି କହିଥିଲେ ମତେ ରାମ। ସେ ତେତା ଯୁଗରେ ସେ ପାତାଳ ପୁର ହେମର ନାଁ ଦେଇଥିଲେ ରାମ। ସେ ତେତା ଯୁଗରେ ସେ ପାତାଳ ପୁର ହେମର ନାଁ ଦେଇଥିଲେ ରାମ। ଆଗ ବାସୁକୀର ଝିଅ ମୋର ନା ଚନ୍ଦ୍ରସେଣୀ, ଦ୍ୱାପରେ ମୁଇଁ ରାଧା ହେଲି ମାମୁ ଗୋ, ଦ୍ୱାପରେ ମୁଇଁ ରାଧା ହେଲି। ଦେଖ କୃତିବାସ ରାମାୟଣ ଗ୍ରନ୍ଥ ତୁମର ଆଗେ କହିଦେଲି। ଦେଖ କୃତିବାସ ରାମାୟଣ ଗ୍ରନ୍ଥ ତୁମର ଆଗେ କହିଦେଲି। ଯେ ମାମୁ ଗୋ, ଇହାଦେ ପଡବା ଆମର ଗୁରୁ ନା, ଇହାଦେ ଆମର ଗୁରୁ ନା କହେମା ନାଇଁ କେଁ?
ଆଁ ଏ ମା, ଗୁରୁ ନ କଲେ ହେ ଅର୍ଜୁନ କାହିଁ ପାଇବୁ ଦିବ୍ୟ ଜ୍ଞାନ ବୋଲছে।
ହଁ ହଁ, କାହିଁ ଗୁରୁ ନ କଲରେ ଅର୍ଜୁନ କାହିଁ ପାଇବୁ ଦିବ୍ୟ ଜ୍ଞାନ, ନାଇଁ କେ?
ହଁ ହଁ, ବ୍ୟାସ ବ୍ୟାସ ବ୍ୟାସ, ପ୍ରଥମେ ବେଦ, ଦ୍ୱିତୀୟରେ ଗୁରୁ ବେଲା।
ହେଟା ବୋଲୁଛ ତ। ପ୍ରଥମରେ ବେଦ, ଦ୍ୱିତୀୟରେ ଗୁରୁ।
ହଁ ହଁ, ହଁ, ହେନ୍ତା ବସନ କେନ୍।
ଆର୍ ଗୁରୁ ନାଇଁ କରିଥିଲେ ଆଜି ଜାଗା ଜାଗାରେ ଆମର ନାଁ ଟିକେ ରଚ ହେଇପାରିଥିତା ହେଲେ ନାଇଁ କେଁ?
ହେ ହେ, ଚାଲୁ।
ଆଗ ବାସୁକୀର ଝିଅ ମନ ଚନ୍ଦ୍ରସେଣୀ, ଦ୍ୱାପରେ ମୁଇଁ ରାଧା ହେଲି ମାମୁ ଗୋ, ଦ୍ୱାପରେ ମୁଇଁ ରାଧା ହେଲି। ଦେଖ କୃତିବାସ ରାମାୟଣ ଗ୍ରନ୍ଥ ତୁମର ଆଗେ କହିଦେଲି। ଦେଖ କୃତିବାସ ରାମାୟଣ ଗ୍ରନ୍ଥ ତୁମର ଆଗେ କହିଦେଲି।
ଆଚ୍ଛା ରେ
ହେ ବିପିନ ବୋଲୁ ସେ ଲଙ୍କାଗଡ଼ର କଥା କରିଥିବୁ ମନେ ଧ୍ୟାନ। ବିପିନ ବୋଲୁଛେ ଲଙ୍କାଗଡ଼ର କଥା କରିଥିବୁ ମନେ ଧ୍ୟାନ। ସେ ତେତା ଯୁଗରେ ସେ ପାତାଳ ପୁରେ ହେମର ନାଁ ଦେଇଥିଲେ ରାମ। ସେ ତେତା ଯୁଗରେ ସେ ପାତାଳ ପୁରେ ହେମର ନାଁ ଦେଇଥିଲେ ରାମ।
ନିନିର ବହୁ, ତମେ ଯେନ୍ତା ତ୍ରେତୟା ଯୁଗର ଗୀତ ଗାଇଲ, ମାନେ ପୁରାଣଟେ ବୁଝାଲ, ତ୍ରେତୟା ଯୁଗର ଡାୟଲଗଟେ ବି ହେବା ଇହାଦେ।
କାଁ ହେଲା ଗୋ? ହଏ ହଏ ଗୋ, ସେ ଆମର ସେ ମକ୍ସୁର ବାବୁଟା ନି ବୁଝ ତ,
କାଲି ରହିଥିଲେ ଗୁରୁ ବୁଢା, ତାକଟା କହେମା ଟିକେ।
ତମର ଗୁରୁ ବୁଢା ହେଇଗଲେ ନ ଗୋ।
ଏ ହେ ମାମଲା ଦିନା ପୁଅର ଦଶା
ହାୟ ହାୟ।
କେ ସତେ କେ?
ରାଣୀ ମାହାଜିର ବନ୍ଦନା ବସା।
ହଁ ହଁ।
ଦିଅରର ସଙ୍ଗେ ବାଇ।
ଯେ କେନ୍ତା ହେଲା?
ଲଙ୍କାଗଡ଼ର ବଙ୍କା କଥା। ଇ କଲା ସରିଆ ଖେମା ଢୁଲିଆ ମକ୍ସିରର ଭଞ୍ଜା ଦେଉଛେ କହି ବୋଲছে।
ସତେ କେ? ଯେ ଆଗୋ କଥାରେ କାଣା ଅଛି ଜାନିଛୁ କି ନି?
ଏଁ କାଁ ବୋଲସ?
ଡାୟଲଗଟା ମାରୁଥିବୁ, ବୁଝା ପାରବାର କାପାସିଟି ଦରକାର।
ହଁ
ଆଗୋ ବାପ ମଲା ଦିନେ ପୁଅର ଦଶା, ରାଣୀ ମାଝିର ବନ୍ଦନା ବସା, ଦିଅରର ସାଙ୍ଗେ ଭାଇ, ଲଙ୍କା ଘରର ବଙ୍କା କଥା କହି ଦଉଛେ ମୁଇଁ ବଏଲ ଯେ।
ହଁ ହଁ।
ଆଗୋ ହେଟା କେନ୍ତା କରି ହେଲା ଯେ କହ ଗାଡ଼ସୁଆ।
ହଁ, ବୋଲେ ଏଟା ବୁଝାବାର ପଡବା।
ଆର୍ କେନ୍ତା ସେ
ଗୁରୁ କହିଛନ୍, ଆରେ ବାବୁ, ଡାୟଲଗଟା ମାରିଦେଲାନି ହୁଏ, ବୁଝେ ପାରବାର କାପାସିଟି ଥିବାର କଥା ବୋଲଛନ୍।
କାଁ ବୋଲି ଗୋ?
ଆଗ ଜଲ୍ଦି ଜଲ୍ଦି ବୁଝ, ଟାଇମ ନାଇଁ ନ।
ବା ମଲା ଦିନ ପୁଅର ଦଶା, ଏଇଟା ହଉଛି ତ୍ରେତୟା ଯୁଗର କଥା।
ହଁ। ହୟ ଗୋ।
ରାବଣ ଯେନ୍ ଦିନ ମରି ଯାଇଛେ, ତାର ପୁଅ ଇନ୍ଦ୍ରଜିତ ମରବାର 10 ଦିନ ହଉଥିଲା।
ହଁ। ହୟ ଗୋ।
ଇହାଦେ ଇନ୍ଦ୍ରଜିତର କଥା କହୁଥିଲ କାହିଁ ତମେ?
ହୟ ହୟ।
ମାନେ ଇନ୍ଦ୍ରଜିତର ସେଦିନ ଦଶା ହଉଥିଲା, ବା ମଲା ଦିନେ ପୁଅର ଦଶା, ରାଣୀ ମାହାଜିର ବନ୍ଦନା ବସା।
ହଁ। ହଁ।
ସେଦିନ କାଣା ହେଇଛେ? ରାଣୀ ମାହାଜି ବୋଲେ ମନ୍ଦୋଦରୀ ବନ୍ଦନା ବସା ବୋଲେ ବିଭୀଷଣକେ ସେଦିନ ଦିଅରର ସଙ୍ଗେ ବାଇ ବୁଲছে କିନି ବୋଲେ ଦିଅର ତାଙ୍କର ବିଭୀଷଣ ଯେନେ ଦିଅର ତାଙ୍କର ସାଙ୍ଗେ ହସ୍ତବନ୍ଧନ ପଡି ଯାଇଥିଲେ।
ମନ୍ଦୋଦରୀ। ହୟ ହୟ। ମାନେ ବିହା କରୁଥିଲେ ହେଲା ଯେ ଗୋ।
ହଏ ହେ। ଏ ହେ, ବାମଲା ଦିନେ ପୁଅର ଦଶା, ରାଣୀ ମାହାଜିର ବନ୍ଦନା ବସା ଆର୍ ଦିଅରର ସଙ୍ଗେ ବାଇ, ଲଙ୍କାଗଡ଼ର ବଙ୍କା କଥା ବାଣୀ ନନି ଗୋ, ସଲଖି ଚାଲବୁ ତୁଇ ବେଲା।
ସତେ କେ? ହଏ ହଏ। ହଏ ଗୋ ପିଲା। ସତେ କେ?
ଏ ମାମୁ ଗୋ, ସତ୍ୟ ନୁହେଁ, ଇଟା ତ୍ରେତୟା ଯୁଗରୁ ସେ ମୋର ଭଞ୍ଜା ସାଙ୍ଗେ ଆମର ଦେଖା ନେଇନ।
ଆଚ୍ଛା ଆଚ୍ଛା। ଏଁ
ମୋର ଭଞ୍ଜା ଭୁଲି ଯାଇଥିବେ କାଁ ବୋଲୁଛେଁ,
ବୋଲେ ଭଞ୍ଜା ସାଙ୍ଗେ ଭେଟ ଘାଟ ନେଇ ହେବାର ତାଲି।
ବୋଲେ ଆଜ ଯିମା କାଁ ବୋଲୁଛେଁ।
ଏ ମା, ମୁହଁ ଖରା ହଉଛେ ବୁଦା ଚାଲି ବସନ।
ଏଁ ସତେ ନି କା?
ହଏ ହଏ।
ଇମା କରଞ୍ଜ ପତର କଳା ନାନୀ ମାନେ ଜୁଏ ବେଟିଆର କଳା। ହେ କରଞ୍ଜ ପତର କଳା ନାନୀ ମାନେ ଜୁଏ ବେଟିଆର କଳା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା। ମୋର ମା ମାନେ ମୋର ମାଉସୀ ମାନେ ଏବେ ଆସିଲେ ଶ୍ରୀକୃଷ୍ଣ ପିଲା ମା ମାନେ ଗୋ। ଇମା ଚଇତି ଫୁଟିଲା ମଲି, ଇମା ଚଇତି ଫୁଟିଲା ମଲି। ରାଧା ବାଣୀ ଆମେ ଯାଉଛୁ ଚାଲି, ରାଧା ବାଣୀ ଆମେ ଯାଉଛୁ ଚାଲି। ଆଗୋ ମୋର ମା ମାନେ କାଣା ଗୋ?
ବୋଇଲେ ଆଗୋ ସତେ ପଲାବ ଏଇଟା ଯିବ ନା?
ଆର୍ କାଁ କରମୁ ସେ? ହଏ
ଯିବାରଟା ଯିବ, କାଣା ଦରକାର ଭେଲ।
ହଏ। ହେ ମୋର ମା ମାନଙ୍କର ଲାଗି ଆମର ଦରକାର ଅଛେ ଗୋ।
ଏ ବା କାଣା ମହୁଲ ମୁଲା ଦେବେ କା ତମକେ?
ମହୁଲ ମହୁଲି ରସ ବୋଲେ ବି ବନେଇକରି ଦେବେ, ମହୁଲ କାଣା ବୋଲୁଛ?
ହେଁ ଏ ବେଲେ କାଣା ଦରକାର?
ହଏ ଗୋ। ହେ ରାଧା ବାଣୀ ଆମେ ଯାଉଛୁ ଚାଲି, ରାଧା ବାଣୀ ଆମେ ଯାଉଛୁ ଚାଲି। ଆଗୋ ମା ମାନେ, ହେ ତୁମେ ସର୍ବେ ଦେବ ହୁଲାହୁଲି ରେ ଚପରାଟି, ହେ ତୁମେ ସର୍ବେ ଦେବ ହୁଲାହୁଲି ରେ ଚପରାଟି।